ଏହି ଶିବ ପୁରାଣରେ ବର୍ଣ୍ଣନା ଆସେ, ହିରଣ୍ୟାକ୍ଷ ନାମରେ ଗୋଟିଏ ରାକ୍ଷସ ଥିଲା ଆଉ ତାର ପୁଅ ନଥିଲେ। ରୁଦ୍ରଦେବ ଭଗବାନ ଥରେ ବସିଛନ୍ତି ଦେବୀ ପାର୍ବତୀଙ୍କର ସହିତ, ଆଉ ଉଭୟ ହାତରେ ଭଗବାନ ରୁଦ୍ରଙ୍କର ଆଖିକୁ ଟିକେ ବୁଜିଦେଲେ। କିଏ? ହୈମବତୀ ଦେବୀ ପାର୍ବତୀ। ଅନ୍ଧକାର ହେଇଗଲା, ଆଉ ସେଇ ଆଖିର ଲୁହରୁ, ଆଖିର ସ୍ୱେଦରୁ ଗୋଟିଏ ରାକ୍ଷସ ଜନ୍ମ ନେଲା, ଆଉ ତାର ନାଁ ହେଲା ଅନ୍ଧକାସୁର। ଆଉ ସେ ଅନ୍ଧକାସୁର ହିରଣ୍ୟାକ୍ଷକୁ ଦିଆଗଲା ପୁତ୍ର ରୂପରେ। ଆଉ ଅନନ୍ତ ଦୟାଳୁ ଭଗବାନ ଅନ୍ଧକାସୁରକୁ ହିରଣ୍ୟାକ୍ଷକୁ ଦେଇଦେଲେ ସିନା, କିନ୍ତୁ ଶେଷରେ ସିଏ ଯେଉଁ ଅପରାଧ କଲା, ସେଇ ଅପରାଧର ଦଣ୍ଡ ସ୍ୱରୂପ ଅନ୍ଧକାସୁରକୁ ମୃତ୍ୟୁଦଣ୍ଡ ମିଳିଲା। ଏଭଳି ଭାବରେ ରାକ୍ଷସମାନେ ଯେତେବେଳେ ବି ଦେବତାମାନଙ୍କର ସହିତ ଯୁଦ୍ଧ କରୁଥିଲେ, ସେତେବେଳେ ରାକ୍ଷସମାନଙ୍କର ମୃତ୍ୟୁ ହେଇଯାଏ। ଶୁକ୍ରାଚାର୍ଯ୍ୟ ଦିନେ ବିଚାର କଲେ, ଦେବଗୁରୁ ଶୁକ୍ରାଚାର୍ଯ୍ୟ ବିଚାର କଲେ କି ରାକ୍ଷସମାନେ ମୋର ଶିଷ୍ୟ ସବୁ, ଆଉ ଏମାନେ ଯଦି ଯୁଦ୍ଧରେ ବେଶୀ ମରିଯିବେ ତାହେଲେ ରାକ୍ଷସ ବଂଶ ଧ୍ୱଂସ ହେଇଯିବ, ମୁଁ ଆଉ ଗୁରୁ ରୂପରେ ପୂଜା ପାଇବି ନାହିଁ। ଏଭଳିଆ ବିଚାର କଲେ ଶୁକ୍ରାଚାର୍ଯ୍ୟ, ଆଉ କଠୋର ସାଧନା ଆରମ୍ଭ କରିଦେଲେ। ଦେବଦେବ ମହାଦେବଙ୍କର ସାଧନାରେ ବ୍ରତୀ ହେଇଗଲେ। ଏଭଳିଆ ସାଧନା କଲେ ଶୁକ୍ରାଚାର୍ଯ୍ୟ ଯେ ଓଲଟ ହେଇକରି ଥାନ୍ତି, ଝୁଲୁଥାନ୍ତି, ତଳକୁ ମୁଣ୍ଡ ଉପରକୁ ପାଦ, ଝୁଲୁଛନ୍ତି ଓହଳରେ, ବଟବୃକ୍ଷର ଓହଳରେ, ଆଉ ତଳେ ଧୂଆଁ ଦିଆଯାଉଛି, ଧୂଆଁ, ଆଉ ସେ ଧୂଆଁର ବାଷ୍ପକୁ ପିଇ ପିଇ କରି ସବୁ କିଛି ପରିତ୍ୟାଗ କରିଦେଇକରି କଠୋର ସାଧନା ଆରମ୍ଭ କଲେ ଶୁକ୍ରାଚାର୍ଯ୍ୟ। ଇନ୍ଦ୍ର ଦେଖିଲେ, ଯିଏ ଏହି ସାଧନା କରିବ, ଭଗବାନ କହିଛନ୍ତି ରୁଦ୍ରଦେବ, ଏଭଳି ସାଧନା ଯିଏ କରିବ ତାକୁ ମୃତ ସଞ୍ଜୀବନୀ ବିଦ୍ୟା ଦିଆଯିବ। ଇନ୍ଦ୍ର, ତୁମେ ପାରିବ କି କହିଲେ? ଇନ୍ଦ୍ର କହିଲେ, ପ୍ରଭୁ, ମୋତେ ମୃତ ସଞ୍ଜୀବନୀ ଦରକାର ନାହିଁ, ମୁଁ ଏଭଳିଆ କଠୋର ସାଧନା କରିପାରିବିନି। ଶୁକ୍ରାଚାର୍ଯ୍ୟ କହିଲେ, ମୁଁ କରିବି ପ୍ରଭୁ। ଆରମ୍ଭ କଲେ ଶୁକ୍ରାଚାର୍ଯ୍ୟ, ଆଉ ତାଙ୍କୁ ଶେଷରେ ଭଗବାନ ମୃତ୍ୟୁଞ୍ଜୟ ମହାଦେବ ମୃତ ସଞ୍ଜୀବନୀ ମନ୍ତ୍ର ପ୍ରଦାନ କଲେ। ଆଉ ସେଇ ବିଦ୍ୟା ଦ୍ୱାରା କଣ ହେଲା? ଯେତେ ରାକ୍ଷସ ମରିବେ, ଶୁକ୍ରାଚାର୍ଯ୍ୟ ଯାଇକରି ତାଙ୍କର ମନ୍ତ୍ର ଦ୍ୱାରା ଯଦି ଅଭିସିଞ୍ଚିତ ଜଳ ଝିଣ୍ଟି ଦେବେ, ସମସ୍ତଙ୍କୁ ବଞ୍ଚିଯିବେ। ଯେତେ ମରୁଛନ୍ତି ଶୁକ୍ରାଚାର୍ଯ୍ୟ ସମସ୍ତଙ୍କୁ ବଞ୍ଚେଇ ଦେଉଛନ୍ତି। ସମସ୍ତେ ଟିକେ ଆତଙ୍କିତ ହେଇଗଲେ। ରାକ୍ଷସ ଯଦି ମରୁଥିବେ ଆଉ ଶୁକ୍ରାଚାର୍ଯ୍ୟ ତାଙ୍କର ସଞ୍ଜୀବନୀ ବିଦ୍ୟା ଦ୍ୱାରା ଯଦି ସମସ୍ତଙ୍କୁ ବଞ୍ଚେଇ ଦଉଥିବେ, ତାହେଲେ ତାଙ୍କର ବଂଶ ବିସ୍ତାର ହେବ, ଆଉ ଶୁକ୍ରାଚାର୍ଯ୍ୟଙ୍କର ଉତ୍ତରାଧିକାରୀ ବଢି ଚାଲିବେ, ଶିଷ୍ୟ ପରମ୍ପରା ବଢି ଚାଲିବେ, ଆଉ ଆମେ ଦେବଗଣ ଶାନ୍ତିରେ ରହିପାରିବୁ ନାହିଁ। ଏଭଳିଆ ବିଚାର କରିକିରି ରୁଦ୍ରଦେବଙ୍କୁ ଟିକେ ସ୍ତୁତି କଲେ। ଶୁକ୍ରାଚାର୍ଯ୍ୟ ଗୋଟିଏ କାମ କରୁଥିଲା, କଣ ଜାଣନ୍ତି? ଶୁକ୍ରାଚାର୍ଯ୍ୟ ଯଦି ବି ରାକ୍ଷସମାନଙ୍କର ଗୁରୁ, ସେ ଯେଉଁମାନେ ଦୁଷ୍ଟ ରାକ୍ଷସ ସେମାନଙ୍କୁ ମୃତ୍ୟୁଦଣ୍ଡ ଦେଉଛନ୍ତି ରୁଦ୍ରେଶ୍ୱର ଭଗବାନ, ବିଷ୍ଣୁଦେବ ଭଗବାନ, ଇଏ କଣ କରୁଛି? ସେ ଦୁଷ୍ଟ ରାକ୍ଷସ ମାନଙ୍କୁ ମଧ୍ୟ ମୃତ ସଞ୍ଜୀବନୀ ବିଦ୍ୟା ଦ୍ୱାରା ବଞ୍ଚେଇ ଦଉଛି। ତେଣୁକରି ରୁଦ୍ରଦେବ କହିଲେ, ଶୁକ୍ରାଚାର୍ଯ୍ୟ ଯଦି ଆଗକୁ ଏଭଳିଆ ପଦକ୍ଷେପ ନେବ, ତାହେଲେ ହେ ନନ୍ଦୀଶ୍ୱର କହିଲେ, ନନ୍ଦୀଶ୍ୱରଙ୍କୁ ନନ୍ଦୀ କହିଲେ ବୁଝୁଛନ୍ତି ତ? ଆସିବ ସେଇ ପ୍ରସଙ୍ଗ। ନନ୍ଦୀଶ୍ୱରଙ୍କୁ କହିଲେ, ନନ୍ଦୀ ପ୍ରତ୍ୟକ୍ଷ ରୂପରେ ମହାବଳବାନ ହେଇକରି ଦେଖାଯାଆନ୍ତି, ଆଉ କେତେବେଳେ ବୃଷଭ ରୂପରେ ମଧ୍ୟ ରହିପାରନ୍ତି। ତେଣୁକରି ନନ୍ଦୀଶ୍ୱରଙ୍କୁ କହିଲେ, ନନ୍ଦୀଶ୍ୱର, ତମେ ଜଗିଥିବ, ଦେଖୁଥିବ, ଶୁକ୍ରାଚାର୍ଯ୍ୟ ଯଦି ଦୁଷ୍ଟ ରାକ୍ଷସ ମାନଙ୍କ ଉପରେ ସଞ୍ଜୀବନୀ ବିଦ୍ୟା ପ୍ରୟୋଗ କରି ସେମାନଙ୍କୁ ଜୀବନ ଦାନ ଦେବ, ତାହେଲେ ବୋହି ଆଣିବ, ମୋ ପାଖକୁ ଟେକିକିରି ଆଣି ପଳେଇବ, ତାକୁ ଛାଡ଼ିବନି। ନନ୍ଦୀଶ୍ୱର ପ୍ରସ୍ତୁତ ଅଛନ୍ତି। ଯେତେବେଳେ ଶୁକ୍ରାଚାର୍ଯ୍ୟ ଦୁଷ୍ଟ ରାକ୍ଷସ ମାନଙ୍କ ଉପରେ ସଞ୍ଜୀବନୀ ବିଦ୍ୟା ପ୍ରୟୋଗ କଲା ଏବଂ ସେମାନଙ୍କୁ ପୁନର୍ଜୀବନ ଦେଇଦେଲା, ସେତେବେଳେ ନନ୍ଦୀଶ୍ୱର ପ୍ରସ୍ତୁତ ହେଇକରି ଥିଲେ, ଆଉ ସାଙ୍ଗେ ସାଙ୍ଗେ ଶୁକ୍ରାଚାର୍ଯ୍ୟଙ୍କୁ ଧରିକରି ଭଗବାନ ମହେଶ୍ୱରଙ୍କ ସାମ୍ନାରେ ଉପସ୍ଥିତ ହେଲେ। ଛଟକୁଛନ୍ ଶୁକ୍ରାଚାର୍ଯ୍ୟ।
ମତେ କାହିଁ ନଉଛ, କାହିଁ ନଉଛ? ନନ୍ଦୀଶ୍ୱର ମହାରାଜ ବୋଲେ, ପ୍ରଭୁ ଡାକିଛନ୍ ତମକୁ, ଚାଲ ବୋଲେ। ପ୍ରଭୁଙ୍କର ଆଦେଶ ଅଛି, ତମକୁ ନେବି ତାଙ୍କ ନିକେ ବୋଲେ। ଯେତେବେଳେ ନନ୍ଦୀଶ୍ୱର ନେଇକରି ଶୁକ୍ରାଚାର୍ଯ୍ୟଙ୍କୁ ଥୋଇଦେଲେ ସାମ୍ନାରେ, ଭଗବାନ ମହାଦେବ କହିଲେ, ହେ ଶୁକ୍ରାଚାର୍ଯ୍ୟ, ଦୁଷ୍ଟ ରାକ୍ଷସ ମାନଙ୍କୁ ବଞ୍ଚେଇବା ପାଇଁ କଠୋର ସାଧନା କରି ତୁମେ ଯେଉଁ ମୃତ ସଞ୍ଜୀବନୀ ବିଦ୍ୟା ହାସଲ କଲ, ଏଇଟା କଣ ଯୁକ୍ତିସଙ୍ଗତ? ତୁମେ ପାଇଛ ନିଜର ସୁରକ୍ଷା ପାଇଁ, ନିଜେ ବଞ୍ଚିବା ପାଇଁ କିମ୍ବା ପରୋପକାରୀ ମାନଙ୍କୁ ବଞ୍ଚେଇବା ପାଇଁ। ଆଉ ଯେଉଁମାନେ ଦେଶଦ୍ରୋହୀ, ଯେଉଁମାନେ ଘମଣ୍ଡି, ଯେଉଁମାନେ ପ୍ରଜାମାନଙ୍କୁ ଦୁଃଖ ଦେଉଛନ୍ତି, ଯେଉଁମାନେ ନିରୀହମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ସେମାନଙ୍କୁ ତୁମେ ଯଦି ବଞ୍ଚେଇ ଦେବ, ତାହେଲେ ରାକ୍ଷସ ବଂଶ ବଢି ଚାଲିବ ଆଉ ସମାଜର କ୍ଷତି ହେବ ହିଁ ହେବ। ଦୁଷ୍ଟମାନଙ୍କର ଅଭିବୃଦ୍ଧି ଆଉ ଶିଷ୍ଟମାନଙ୍କର ଉପରେ ଅତ୍ୟାଚାର। ତେଣୁକରି ଶୁକ୍ରାଚାର୍ଯ୍ୟ, ମୁଁ ତୁମକୁ ଆଗରୁ ସତର୍କ କରେଇଥିଲି, କିନ୍ତୁ ସେଇ ସତର୍କ କଥାକୁ ତୁମେ ମାନିଲ ନାହିଁ। ତେଣୁକରି ନନ୍ଦୀଶ୍ୱର ତୁମକୁ ଧରିକରି ମୋ ପାଖକୁ ଆଣିଛି। ଏଭଳିଆ କହିଦେଲେ। ଆଉ ନନ୍ଦୀଶ୍ୱର ସାମ୍ନାରେ ଅଛନ୍ତି, ଆଉ ସାଙ୍ଗେ ସାଙ୍ଗେ ଶୁକ୍ରାଚାର୍ଯ୍ୟଙ୍କୁ ଶ୍ରୀ ଶ୍ରୀ ମୃତ୍ୟୁଞ୍ଜୟ ଭଗବାନ ମହାଦେବ ଗିଲି ଦେଲେ ପୁରା। ତୁ ପେଟ ଭିତରେ ଥା। ଆଉ ଯେତେବେଳେ ଗୁରୁ ପେଟ ଭିତରେ ଅଛନ୍ତି, ରାକ୍ଷସ ମାନେ ଆଉ ଶାନ୍ତିରେ ରହିପାରିବେ ହୋ? ଶାନ୍ତିରେ ରହିପାରିବେନି। କାନ୍ଦିଲେ ସମସ୍ତେ, ଆମର ଗୁରୁଙ୍କର କୃପା ଆଉ ଆମକୁ ମିଳିବ ନାହିଁ। ଶୁକ୍ରାଚାର୍ଯ୍ୟଙ୍କୁ ଭଗବାନ ଭୂତ ଭାବନ ମହାଦେବ ଗିଳି ଦେଇଛନ୍ତି। ଆଉ ଏଇ କରୁଣ କ୍ରନ୍ଦନ ଶୁକ୍ରାଚାର୍ଯ୍ୟ ଭଗବାନ ଶିବଙ୍କ ପେଟରେ ଥାଇକିରି ଶୁଣୁଛନ୍ତି ଆଉ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଭୁ ବାହାର କଲେ ତ ବାହାରିବେ ହୋ। ଭିତରେ ଅଛନ୍ତି କିଏ? ଶୁକ୍ରାଚାର୍ଯ୍ୟ। ବାହାରି ପାରିଲେ ନାହିଁ। ତାପରେ ଶୁକ୍ରାଚାର୍ଯ୍ୟଙ୍କୁ ଚେତାବନୀ ଦେଇ ଭଗବାନ ଭୂତ ଭାବନ ସତ୍ୟ ଶିବ ସୁନ୍ଦର ସ୍ୱରୂପ ମହାଦେବ ଶୁକ୍ରାଚାର୍ଯ୍ୟଙ୍କୁ ବାହାରକୁ ବାହାର କରିଦେଲେ ଆଉ କହିଲେ, ଆଜିଠାରୁ ଚେତାବନୀ ଦେଉଛି, ତୁମେ ଯେଉଁ ମୃତ ସଞ୍ଜୀବନୀ ବିଦ୍ୟା ପାଇଛ, ସେଇ ବିଦ୍ୟାର ଯଦି ଦୁରୁପଯୋଗ କରିବ, ତାହେଲେ ସେଇ ବିଦ୍ୟା ଆଉ କୌଣସି କାମକୁ ଆସିବ ନାହିଁ। ଶେଷରେ ତୁମକୁ ମଧ୍ୟ ରକ୍ଷା କରିପାରିବ ନାହିଁ। ମୁଁ ଯେଭଳିଆ ଗିଳିକିରି ତୁମକୁ ପେଟ ଭିତରକୁ ନେଇଯାଇଥିଲି, କାଳ ମଧ୍ୟ ତୁମକୁ ଗିଳିଦେବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ। ଏଭଳି ଭାବରେ ନନ୍ଦୀଶ୍ୱରଙ୍କ ଦ୍ୱାରା ଶୁକ୍ରାଚାର୍ଯ୍ୟଙ୍କର ଅଭିମାନ ଧ୍ୱଂସ ହେଲା। ମୃତ୍ୟୁଞ୍ଜୟ ମହାଦେବଙ୍କର ସାମ୍ନାରେ ଶୁକ୍ରାଚାର୍ଯ୍ୟ ସ୍ୱୀକାର କଲେ ଆଉ ସଞ୍ଜୀବନୀ ବିଦ୍ୟାର ସଦୁପଯୋଗ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ। ଏହି ଶିବପୁରାଣରେ ଏହି ପ୍ରସଙ୍ଗକୁ ଅତି ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ତାକୁ ମୁଁ ସଂକ୍ଷିପ୍ତ ରୂପରେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କଲି। ତାପରେ ଏହି ଶିବପୁରାଣରେ ଏଭଳି ଏକ ଦିବ୍ୟ ପ୍ରସଙ୍ଗ ଆସନ୍ତି। ବାଣାସୁର ନାମରେ ଗୋଟିଏ ରାଜା, ରାକ୍ଷସ ରାଜା, ମହାନ ପ୍ରତାପୀ, ମହାପରାକ୍ରମୀ ଆଉ ଭଗବାନ ରୁଦ୍ରେଶ୍ୱରଙ୍କର ପ୍ରଖ୍ୟାତ ଭକ୍ତ ବାଣାସୁର। ଶିବଙ୍କର କୃପାରୁ ତାକୁ 1000 ହାତ ମିଳିଥିଲା। କେତେ? 1000 ହାତ। ଭଗବାନ ରୁଦ୍ରଦେବଙ୍କର କୃପାକୁ ସାମ୍ନାରେ ରଖି ବାଣାସୁର ନିଜର କର୍ତ୍ତବ୍ୟ ସମ୍ପାଦନ କରେ। କିନ୍ତୁ ତାର ଭିତରେ ଗୋଟେ ଅଭିମାନ ଥିଲା। କଣ? ମୋ ସହିତ ଯୁଦ୍ଧ କରିବା ପାଇଁ ଏଇ ବିଶ୍ୱରେ କେହି ଜନ୍ମ ହୋଇନାହାନ୍ତି। ଯେହେତୁ ଅନ୍ୟମାନଙ୍କର ଦୁଇଟି ହାତ ଥାଇପାରେ କି ଚାରୋଟି ହାତ ଥାଇପାରେ କି ଆଉ କିଛି ବେଶୀ ସିନା ହାତ ଥାଇପାରେ, ମୋର ତ 1000 ହାତ ଅଛି। କେତେ ପୁରାଣରେ ବର୍ଣ୍ଣନା ଅଛି 10,000 ହାତ ବୋଲି। ଖୋଜି ଖୋଜା ହେବା ହୋ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁକରି ସେ ଯାହା ବି ହେଉ, ଗୋଟିଏ ଦୁର୍ଜନ ବ୍ୟକ୍ତିର ହାତରେ ଅନ୍ୟମାନଙ୍କୁ ଲୁଣ୍ଠନ କରିବା ପାଇଁ, ଅନ୍ୟମାନଙ୍କୁ ଯନ୍ତ୍ରଣା ଦେବା ପାଇଁ ଯେତିକି ସାମର୍ଥ୍ୟ ଥାଏ, ବାଣାସୁରର ପାଖରେ ତାର ହଜାରେ ଗୁଣ ସାମର୍ଥ୍ୟ ଥିଲା ବୋଲିକିରି ବାଣାସୁରକେ ହଜାରେ ହାତର ରଜା ବୋଲିକିରି କୁହାଯାଏ। ତେଣୁ ପ୍ରିୟ ପବିତ୍ରାତ୍ମା ଭକ୍ତବୃନ୍ଦ, ଭଗବାନ ମହେଶ୍ୱର ବାଣାସୁରକୁ ଚେତାବନୀ ଦେଲେ, ବାଣାସୁର, ମୋ ଭଳିଆ ପ୍ରବଳ ପରାକ୍ରମୀ ସଂସାରରେ ଆଜି ପର୍ଯ୍ୟନ୍ତ ଜନ୍ମ ନାହିଁ ବୋଲିକିରି ବିଚାର କରୁଛୁ। ଆପଣ ମୋତେ ଏତେ ହାତ ଦେଲେ ମୁଁ କାହା ସହିତ ଯୁଦ୍ଧ କରିବି ବୋଲିକିରି କହୁଛୁ ତ? ହାତ ଖାଇ ଖାଲି ଯୁଦ୍ଧ ପାଇଁ ନୁହେଁ, ହାତ କାହିଁକି ଆମକୁ ପ୍ରଭୁ ଦେଇଛନ୍ତି? ମୋ ପାଖରେ ସମୟ ନାହିଁ ବ୍ୟାଖ୍ୟା କରିବା ପାଇଁ, ତଥାପି ଦୁଇ ପଦ କହିଦେଉଛି ଶ୍ରୀମଦ ଭାଗବତର। ଯେବେ ସୁନ୍ଦର ବେନି ଭୁଜେ ଗୋବିନ୍ଦ, ବଳୟ କଙ୍କଣ ବିରାଜେ ଗୋବିନ୍ଦ ଗୋବିନ୍ଦ। ବିଷ୍ଣୁର କାର୍ଯ୍ୟ ଯେବେ ଦୋହେ ଗୋବିନ୍ଦ, ସ୍ୱସ୍ଥାନ ଅସ୍ତି ପ୍ରାୟ ହୁଏ ଗୋବିନ୍ଦ ଗୋବିନ୍ଦ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ହାତ ପାଇକିରି ଯେଉଁମାନେ ଲୋକ କଲ୍ୟାଣ କାମ କରନ୍ତି ନାହିଁ, ଭଗବାନ ରୁଦ୍ରଦେବଙ୍କର, ଭଗବାନ ବିଷ୍ଣୁଦେବଙ୍କର କାର୍ଯ୍ୟ ସମ୍ପାଦିତ ହୁଏ ନାହିଁ ଯେଉଁମାନଙ୍କର ହାତରେ, ନରନାରାୟଣଙ୍କର ସେବା ହୁଏ ନାହିଁ, ମାତା ପିତା ଗୁରୁଜନଙ୍କର ସେବା ହୁଏ ନାହିଁ ଯେଉଁ ହାତରେ, ତାକୁ ଶ୍ରୀମଦ ଭାଗବତ କହୁଛନ୍ତି ଶ୍ମଶାନ ଅସ୍ଥି ପ୍ରାୟ ହୁଏ। ଶ୍ମଶାନ କ୍ଷେତ୍ରରେ ହାଡ଼ ପଡ଼ିଥିଲେ ଯାହା, ବଞ୍ଚି ଥାଇକିରି ସେମାନଙ୍କର ହାତ ତାହା। ଗାଲି ଦେଲା ନାଇଁ ବଲବ। ହରି ବୋଲ। ତେଣୁକରି ବାଣାସୁରକୁ ଭଗବାନ ରୁଦ୍ରଦେବ ଚେତାବନୀ ଦେଲେ, ବାଣାସୁର, ଫୁଟାଣି କରୁଛୁ, ଏତେ ଗୁଡ଼ାଏ ହାତ ପାଇକିରି ମୁଁ କାହା ସହିତ ଯୁଦ୍ଧ କରିବି ବୋଲି। ସମୟ ଆସୁଛି, ମନେ ରଖ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ସହିତ ତୋର ଯୁଦ୍ଧ ହେବ, ତାଙ୍କର ତୀକ୍ଷ୍ଣ ତରବାରୀ ଦ୍ୱାରା ତୋର ସମସ୍ତ ହସ୍ତର ଛେଦନ ହେଇଯିବ। ବୋଲ ପ୍ରେମାନନ୍ଦେ ଏକବାର ହରି। ତେଣୁକରି ପ୍ରଭୁ ଗର୍ବ ସହ୍ୟ କରିପାରନ୍ତି ନାହିଁ। ଏଭଳି ଭାବରେ ରୁଦ୍ର ସଂହିତାର ପବିତ୍ର ଚରିତ୍ରକୁ ପରମେଶ୍ୱରୀ ଶିବ ପାର୍ବତୀଙ୍କର ଚରଣାରବିନ୍ଦରେ ସମର୍ପଣ କରୁଛି। ଶତରୁଦ୍ର ସଂହିତାର ଅନେକ ପ୍ରସଙ୍ଗ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ ହେଇଛି। ଶତରୁଦ୍ର ସଂହିତାରେ ଭଗବାନଙ୍କର ପାଞ୍ଚଟି ମହା ଅବତାରର ବର୍ଣ୍ଣନା ରହିଛନ୍ତି। ସଦ୍ୟଜାତ ଅବତାର, ବାମଦେବ ଅବତାର, ତତ୍ପୁରୁଷ ଅବତାର, ଅଘୋର ଅବତାର ଏବଂ ଈଶାନ ଅବତାର। ଏଇ ପାଞ୍ଚଟି ଦିବ୍ୟ ଅବତାରର ବର୍ଣ୍ଣନା ରହିଛନ୍ତି ଶତରୁଦ୍ର ସଂହିତାରେ। ତାପରେ ଆପଣମାନେ ଶୁଣିବେ ନନ୍ଦୀଶ୍ୱର ଅବତାର, ଯାହା ମୁଁ ନନ୍ଦୀଶ୍ୱର ରୂପରେ ଆପଣମାନଙ୍କୁ କହୁଥିଲି, ଆଉ ଯିଏ ବୃଷଭ ରୂପରେ ପୂଜା ପାଉଛନ୍ତି। ଟିକିଏ କେବଳ ଇସାରା ଦେଇଦେବି, ପୁରା ବ୍ୟାଖ୍ୟା କରିପାରିବିନି। ନନ୍ଦୀଶ୍ୱର ହେଉଛନ୍ତି ବୃଷଭ। ସେ ଦରକାର ପଡ଼ିଲେ ଦିବ୍ୟ ରୂପ ଦେଖେଇ ପାରନ୍ତି। ଶିବଙ୍କର ଯେତେବେଳେ କାର୍ଯ୍ୟ ସମ୍ପାଦିତ ହେବାର ସମୟ ଆସେ, ନତୁବା ଅନ୍ୟ ସମୟରେ ବାହନ ରୂପରେ ବୃଷଭ ରୂପରେ ପୂଜା ପାଆନ୍ତି। ଆଉ ଏଇ ଯେଉଁ ବୃଷଭ ଆପଣମାନେ ଦେଖୁଛନ୍ତି, ପଥରରେ ତିଆରି ବୃଷଭ କି ନାହିଁ? କେତେକ ଜାଗାରେ ସିମେଣ୍ଟରେ ତିଆରି ହୁଅନ୍ତି, କେତେକ ଜାଗାରେ ପଥରର ବୃଷଭ ମଧ୍ୟ ପୂଜା ପାଆନ୍ତି। ଆପଣମାନେ କେହି ବି ଆଜିଠାରୁ ପଥରର ବୃଷଭ ବୋଲି ବିଚାର କରିବେ ନାହିଁ। କାହିଁକି? ସେ ବୃଷଭ କିଏ ଅଟନ୍ତି? ବେଦ କହୁଛନ୍ତି। ଅଥର୍ବ ବେଦରେ ତାର ବର୍ଣ୍ଣନା ଅଛି। ଆଉ ସେଇ ବେଦରେ ବର୍ଣ୍ଣନା କରାଯାଇଛି ଯେ ଯେଉଁ ବୃଷଭ ଧର୍ମର ସ୍ୱରୂପ ଅଟନ୍ତି, ଆଉ ବେଦ ପ୍ରଣବ ସୈବାଗ୍ରେ ଧର୍ମୋହಂ ବୃଷରୂପ ଧୃ ଓଙ୍କାର ରୂପେ ଥିଲା ବେଦ କେହି ନ ଜାଣେ।
ଭଗବାନ କି। ତାହେଲେ ବୃଷଭ କିଏ ଅଟନ୍ତି? ଧର୍ମର ସ୍ୱରୂପ। ଇଏ ସାଧାରଣ ବୃଷଭ ନୁହନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସତ୍ସଙ୍ଗରେ ଆପଣମାନେ ଶୁଣିବାର ପାଇଯିବେ ସେଇ ଧର୍ମ ବୃଷଭର ପୂର୍ଣ୍ଣ ବ୍ୟାଖ୍ୟା। ଆଜି ଯେତିକି କହିବି, ଏଇ ବୃଷଭ ଧର୍ମର ବୃଷଭ ଅଟନ୍ତି। ଭିତରେ ଥାଇ ଶିବ ପାର୍ବତୀ ଆମକୁ ଇସାରା ଦେଉଛନ୍ତି ଆଉ କହୁଛନ୍ତି, ହେ ମାନବ, ମୋତେ ଦର୍ଶନ କରିବା ପାଇଁ ଯଦି ଆସୁଛ, ତାହେଲେ ବୃଷଭଙ୍କୁ ଛୁଇଁ କରି ଆସ। ଛୁଅନ୍ତି କି ନାହିଁ ଆପଣ? ପ୍ରାୟ ସମସ୍ତେ ଛୁଅନ୍ତି। ବୃଷଭକୁ ଛୁଇଁ ସାରିଲା ପରେ, ବୃଷଭଙ୍କୁ ପ୍ରଣାମ କରି ସାରିଲା ପରେ ଆପଣମାନେ ଆସନ୍ତି କେଉଁଠାକୁ? ଗମ୍ଭୀରା ଭିତରକୁ। ଆଉ ସେଠାରେ ରୁଦ୍ରଦେବଙ୍କର, ଦେବୀ ପାର୍ବତୀଙ୍କର ସହିତ ସ୍ତୁତିଗାନ କରନ୍ତି, ଲିଙ୍ଗ ପୂଜା କରନ୍ତି, କିନ୍ତୁ ଧର୍ମ ବୃଷଭକୁ ଛୁଇଁକିରି ଯାଆନ୍ତି। ଭଗବାନ ରୁଦ୍ରଦେବ ଆଦିଶକ୍ତିଙ୍କ ସହିତ ଭିତରେ ଥାଇକିରି କହୁଛନ୍ତି, ହେ ଭକ୍ତବୃନ୍ଦ, ଧର୍ମ ବୃଷଭକୁ ସ୍ପର୍ଶ ନ କରି ଯଦି ମୋତେ ଦର୍ଶନ କରିବା ପାଇଁ ଆସୁଛ, ତାହେଲେ ପ୍ରକୃତ କୃପା ମୁଁ ତୁମକୁ ପ୍ରଦାନ କରିବି ନାହିଁ। ବୁଝି ହେଲା କି? ଆଉ ଥରେ କହିବି। ଧର୍ମକୁ ସ୍ପର୍ଶ କରି, ଧର୍ମକୁ ଧାରଣ କରି, ଧର୍ମର ଆରାଧ୍ୟ ଦେବ ଭଗବାନ ଶିବ ପାର୍ବତୀଙ୍କର ଯଦି ଆପଣ ସେବା କରିବେ, ପୂଜା କରିବେ, ଆରାଧନା କରିବେ, ଉପାସନା କରିବେ, ତାଙ୍କ ଦିବ୍ୟ ଜପ ମନ୍ତ୍ର ଜପ ଯଦି କରିବେ, ତାହେଲେ ତାହା ଫଳବତୀ ହେବ। ଆଉ ଧର୍ମକୁ ପରିତ୍ୟାଗ କରି ଯଦି କରୁଛନ୍ତି, ତାହେଲେ ତାହା ଶୀଘ୍ର ଲାଭ ଦେଇପାରିବ ନାହିଁ। ତେଣୁକରି ସେଇ ଭଗବାନ ଯିଏକି ଧର୍ମ ବୃଷଭ ରୂପରେ ସାମ୍ନାରେ ଅଛନ୍ତି, ସେଇ ଧର୍ମ ବୃଷଭକୁ ଭଗବାନ ତାଙ୍କର ଶିଖରରେ ସ୍ଥାନ ଦେଇଛନ୍ତି। ମନେ ଅଛି ତ? ତାଙ୍କର ପତାକାକୁ କୁହାଯାଏ ବୃଷଧ୍ୱଜ। ତାଙ୍କର ପତାକାରେ ବୃଷ ଚିହ୍ନ ଥାଏ। ଯାହାକୁ ସାମ୍ନାରେ ପ୍ରଭୁ ରଖିଛନ୍ତି, ତାକୁ ଶୀର୍ଷରେ ସ୍ଥାନ ଦେଇଛନ୍ତି। ଆଉ ଦେଖିବେ, ବିଷ୍ଣୁ ମନ୍ଦିରରେ ଯେଉଁ ପତାକା ଲାଗେ, ସେଇ ପତାକାକୁ କୁହାଯାଏ ଗରୁଡ଼ ଧ୍ୱଜ। ଆଉ ଶିବ ମନ୍ଦିରରେ ଯେଉଁ ପତାକା ଲାଗେ, ସେଇ ପତାକାକୁ କୁହାଯାଏ ବୃଷଧ୍ୱଜ। କାହିଁକି କୁହାଯାଏ? ଏସବୁ ନାଁର ମହିମା ଅଛି ନା। କେତେ ବ୍ୟାଖ୍ୟା କରିବି ମୁଁ, କଣ ଜାଣିଛି? ତେଣୁକରି ଯେତେ କହିଲେ ମଧ୍ୟ ଅସରନ୍ତି ସେଇ ଭଣ୍ଡାର। ପ୍ରିୟ ଭକ୍ତବୃନ୍ଦ, ଏଭଳିଆ ଧର୍ମ ବୃଷଭକୁ ସ୍ପର୍ଶ କରି ଆପଣ ରୁଦ୍ରଦେବଙ୍କର ପାର୍ବତୀଙ୍କ ସହିତ ଉପାସନା କରନ୍ତୁ, ତାଙ୍କର ଦିବ୍ୟ ମନ୍ତ୍ରକୁ ଜପ କରନ୍ତୁ ଗୁରୁଙ୍କର ମାଧ୍ୟମରେ। ଦେଖିବେ, ଯଥାଶୀଘ୍ର ଆପଣଙ୍କୁ ପ୍ରଭୁଙ୍କର କୃପା ମିଳିଯିବ। ବୋଲ ଶ୍ରୀ ଶ୍ରୀ ମହେଶ୍ୱର ଭଗବାନ କି। ଏଭଳି ଭାବରେ ଅନନ୍ତ ଦୟାଳୁ ଶ୍ରୀ ଭଗବାନ ଏହି ଦିବ୍ୟ ଚରିତ୍ର ଆଗକୁ ଆଗକୁ ବଢି ଚାଲିଛନ୍ତି। ତାପରେ ଶିବଙ୍କର ଆଉ ଗୋଟିଏ ଅବତାର ରହିଛନ୍ତି, ଆଉ ସେଇ ଅବତାରକୁ କୁହାଯାଏ ଦୁର୍ବାସା ଅବତାର। ଶିବ ଦୁର୍ବାସା ରୂପରେ ମଧ୍ୟ ବିଶ୍ୱକୁ ଆସିଥିଲେ। କିଏ ଅଟନ୍ତି ଦୁର୍ବାସା? ଆପଣମାନେ ସମସ୍ତେ ଦୁଇଟି ନାଁ ବିଶେଷ ଭାବରେ ଜାଣନ୍ତି। ଗୋଟିଏ ହେଉଛନ୍ତି ଅତ୍ରି ମହାମୁନି, ଆଉ ଗୋଟିଏ ହେଉଛନ୍ତି ତାଙ୍କର ଧର୍ମପତ୍ନୀ ଦେବୀ ଅନସୂୟା, ଯିଏକି ଭଗବତୀ ସୀତାଙ୍କୁ ନାରୀ ଧର୍ମର ମହିମା ବର୍ଣ୍ଣନା କରିକି ଶୁଣେଇଥିଲେ। ଏକ ଧର୍ମ ଏକ ବ୍ରତ ନେମା।
ଜୟ ଜୟ ରାମ।
କାୟ ବଚନ ମନ ପତି ପଦ ପ୍ରେମା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରଘୁପତି ରାମଚନ୍ଦ୍ର ଭଗବାନ କି ଜୟ। କାୟ ମନ ବାକ୍ୟରେ ନିଜର ଧର୍ମର ସ୍ୱାମୀଙ୍କର ସେବା କରିବା, ଯତ୍ନ କରିବା ପ୍ରତ୍ୟେକ ପତିବ୍ରତା ନାରୀର ପରମ ଧର୍ମ ଅଟେ। ଆଉ ଏଇଟା ଦେବୀ ଅନସୂୟା ସୀତାଙ୍କୁ ପ୍ରଦାନ କରିଥିଲେ। ଯେତେବେଳେ ଦେବୀ ସୀତା ଭଗବାନ ଶ୍ରୀ ରଘୁନାଥଙ୍କ ସହିତ ଅତ୍ରି ଆଶ୍ରମରେ ଉପସ୍ଥିତ ହେଲେ, ଅତ୍ରି ମହାମୁନି ଆନନ୍ଦରେ ଗଦଗଦିତ ହେଇଗଲେ ରାମଙ୍କର ଦର୍ଶନର ସୌଭାଗ୍ୟ ପାଇ ଏବଂ ଦେବୀ ଅନସୂୟାଙ୍କ ପାଖକୁ ସୀତାଙ୍କୁ ପଠେଇଦେଲେ। ଆଉ ଦେବୀ ସୀତାଙ୍କୁ ଉପଦେଶ ପ୍ରଦାନ କରିକିରି ନାରୀର ପ୍ରକୃତ ଧର୍ମ ଯାହା, ତାକୁ ବର୍ଣ୍ଣନା କରିକରି ଶେଷରେ ଅମ୍ଳାନ ବସ୍ତ୍ର ପ୍ରଦାନ କରିଥିଲେ, ଯେଉଁ ବସ୍ତ୍ର ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ମଳିନତାକୁ ସ୍ୱୀକାର କରିନଥିଲା। ଅମ୍ଳାନ ବସ୍ତ୍ର ତାକୁ କୁହାଯାଏ, ଯାହା ଗୋଟିଏ ପତିବ୍ରତା ନାରୀର ହାତରୁ ହିଁ ଦେବୀ ସୀତାଙ୍କୁ ପ୍ରାପ୍ତ ହେଇଥିଲା, ଗୋଟିଏ ତପସ୍ୱିନୀର ହାତରୁ। ଆଉ ସେଇ ତପସ୍ୱିନୀ ତାଙ୍କର ସାଧନା ବଳରେ, ତାଙ୍କର ଈଶ୍ୱର ନିଷ୍ଠା ବଳରେ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କୁ ନିଜର ପୁତ୍ର ରୂପରେ ପ୍ରାପ୍ତ କରିଥିଲେ। ଯେତେବେଳେ ଅତ୍ରି ଏବଂ ଅନସୂୟା ଭଗବାନ ମହେଶ୍ୱରଙ୍କର ଆରାଧନାରେ ତଲ୍ଲୀନ ରହନ୍ତି, ସେତେବେଳେ ତାଙ୍କର ଆରାଧନାର ସଫଳତା ଦେବା ପାଇଁ ଭଗବାନ ବ୍ରହ୍ମା, ବିଷ୍ଣୁ ଏବଂ ରୁଦ୍ର ଉପସ୍ଥିତ ହେଇଛନ୍ତି। ଆଉ ଦେବୀ ଅନସୂୟାଙ୍କର ସହିତ ଅତ୍ରି ମହାମୁନି ପ୍ରାର୍ଥନା କରିଛନ୍ତି। ପ୍ରମାଣ ତ ପୁରାଣରେ ଆହୁରି କିଛି ରହିଛି ଯେ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କୁ ନିଜର କ୍ଷୀରଖିଆ ଶିଶୁ ରୂପ ଦେଇ ଦେଇଥିଲେ। କିଏ? ତୁମ ଭଳିଆ ଗୋଟିଏ ତପସ୍ୱିନୀ ମା। ଆଉ ପାଲିଙ୍କିରେ ଝୁଲଉଥିଲେ ବୋଲି ବର୍ଣ୍ଣନା ଅଛି। ଯେତେବେଳେ ତ୍ରିଦେବୀ ଆସିଲେ, ଲକ୍ଷ୍ମୀ ଠାକୁରାଣୀ, ଦେବୀ ପାର୍ବତୀ ଏବଂ ଦେବୀ ସାବିତ୍ରୀ ରୂପରେ ଯେତେବେଳେ ଆସିଲେ, ଅନସୂୟାଙ୍କୁ କହିଲେ, କେଉଁଠାରେ ଅଛନ୍ତି ଆମର ଭଗବାନ? ସେତେବେଳେ ଦେବୀ ଅନସୂୟା କହିଲେ, ତୁମର ଭଗବାନ ପାଲିଙ୍କିରେ ଦୋଲୁଛନ୍ତି। ଆଉ ତିନୋଟି କ୍ଷୀରଖିଆ ଶିଶୁ ରୂପରେ ଅତ୍ରି ମହାମୁନିଙ୍କର ଆଶ୍ରମରେ ଦେବୀ ଅନସୂୟାଙ୍କର ଦିବ୍ୟ ଶକ୍ତି ବଳରେ ଝୁଲୁଛନ୍ତି ତ୍ରିଦେବ। ଆଉ ସେତେବେଳେ ତ୍ରିଦେବୀ ଅନସୂୟାଙ୍କୁ କହିଲେ, ଆମର ସ୍ୱାମୀମାନଙ୍କୁ ଫେରେଇ ଦିଅ। ଆଉ ଦେବୀ ଅନସୂୟା ତାଙ୍କର ଦିବ୍ୟ ସାଧନା ବଳରେ, ପ୍ରଭୁଙ୍କର ଆରାଧନା ବଳରେ ବ୍ରହ୍ମା, ବିଷ୍ଣୁ ଏବଂ ରୁଦ୍ରଦେବଙ୍କୁ ତାଙ୍କର ପୂର୍ବ ରୂପ ଫେରେଇ ଦେଲେ। ଆଉ ହାତ ଯୋଡ଼ି ପ୍ରାର୍ଥନା କଲେ ଅତ୍ରି ଅନସୂୟା, ଯାହା ବି ହେଉ ଆଜି ତ୍ରିଦେବଙ୍କ ସହିତ ତ୍ରିଦେବୀଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଇ ଆମର ଆଶ୍ରମ ଜୀବନ କୃତାର୍ଥ ହେଇଗଲା, ପ୍ରଭୁ କହିଲେ। ଆଉ ଯେତେବେଳେ ସାଷ୍ଟାଙ୍ଗରେ ପଡ଼ିଗଲେ, ସେତେବେଳେ ତ୍ରିଦେବ ଏବଂ ତ୍ରିଦେବୀ, ତ୍ରିଶକ୍ତିଭ୍ୟୋ ନମୋ ନମଃ, ଏଇ ତ୍ରିଦେବୀ ଏବଂ ତ୍ରିଦେବ ସମସ୍ତେ ଆଶୀର୍ବାଦ ଦେଲେ। ଆଉ ତାଙ୍କର କୃପାରୁ ଦେବୀ ଅନସୂୟାଙ୍କ ପାଖରେ ଅତ୍ରି ମହାମୁନିଙ୍କର ଉପସ୍ଥିତିରେ ବ୍ରହ୍ମା, ବିଷ୍ଣୁ ଏବଂ ରୁଦ୍ରଙ୍କର ଅଂଶରୁ ତିନୋଟି ଦିବ୍ୟ ସନ୍ତାନ ଜନ୍ମ ନେଲେ। ବ୍ରହ୍ମାଙ୍କର ଅଂଶରୁ ଚନ୍ଦ୍ରମା ମୁନି, ବିଷ୍ଣୁଙ୍କର ଅଂଶରୁ ଶ୍ରୀ ଦତ୍ତାତ୍ରେୟ ଭଗବାନ, ଆଉ ରୁଦ୍ରଦେବଙ୍କ ଅଂଶରୁ ଦୁର୍ବାସା ମହର୍ଷି। ଏଇ ତିନୋଟି ଦିବ୍ୟ ଶିଶୁ ଅତ୍ରି ମୁନିଙ୍କର ଆଶ୍ରମରେ ବଢ଼ି ଚାଲିଲେ। ଆଉ ସେ ଭିତରୁ ଦୁର୍ବାସା ଅବତାର ହେଉଛନ୍ତି ଶ୍ରୀ ରୁଦ୍ରେଶ୍ୱର ଭଗବାନ। ତେଣୁକରି ଏଇ ଦୁର୍ବାସା କମ ନଥିଲେ ବନ୍ଧୁଗଣ। ମହାଭାରତ ପୃଷ୍ଠାରେ ଦୁର୍ବାସାଙ୍କର ମହିମା ବର୍ଣ୍ଣନା କରାଯାଇଛି, ରାମାୟଣ ପୃଷ୍ଠାରେ ଦୁର୍ବାସାଙ୍କର ମହିମା ବର୍ଣ୍ଣନା କରାଯାଇଛି, ଶ୍ରୀମଦ ଭାଗବତ ପୃଷ୍ଠାରେ ଦୁର୍ବାସାଙ୍କର ମହିମା ବର୍ଣ୍ଣନା କରାଯାଇଛି, ଆଉ ଏଇ ଶିବ ପୁରାଣରେ ମଧ୍ୟ ଦୁର୍ବାସାଙ୍କର ଦିବ୍ୟ ଚରିତ୍ରର ବର୍ଣ୍ଣନା କରାଯାଇଛି। ସବୁ ବ୍ୟାଖ୍ୟା କରିବା ପାଇଁ ମୋ ପାଖରେ ସମୟ ନାହିଁ, କେବଳ ଏତିକି କହିଦେବି, ବିଷ୍ଣୁ ଭକ୍ତ ଶିରୋମଣି ଅମ୍ବରୀଶ ରାଜାଙ୍କର ଦିବ୍ୟ ଭକ୍ତି କେତେ ମହାନ ଥିଲା ଯେ ସେ ତାଙ୍କର ସାଧନା ବଳରେ ଭଗବାନ ବିଷ୍ଣୁଙ୍କର ଆରାଧନା କରି ଦିବ୍ୟ କୃପା ଲାଭ କରିଥିଲେ ତାଙ୍କର ଧର୍ମପତ୍ନୀଙ୍କର ସହିତ। ଆଉ ଭାଗବତର ଦୁଇଟି ପଦ ଉଦ୍ଧାର କରି ତାକୁ ମୁଁ ପୂର୍ଣ୍ଣତା ଆଡ଼କୁ ନେଇଯାଉଛି। ନିରତେ ତାହାର ନୟନ ଗୋବିନ୍ଦ, ଅଳ୍ପଇ ବିଷ୍ଣୁ ଦର୍ଶନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରଜାକୁ ଦେଖେ ବିଷ୍ଣୁ ଭାବେ ଗୋବିନ୍ଦ, ବିପ୍ର ଦେବତା ପାଦେ ସେବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ଭଗବାନ କି
ଜୟ।
ବିପ୍ର ଦେବତା ପାଦେ ସେବେ, ପ୍ରଜାଙ୍କୁ ଦେଖେ ବିଷ୍ଣୁ ଭାବେ। ଆହ, ଉଭୟ ପତି ପତ୍ନୀ କେତେ ଉଦାର ଚରିତ୍ରରେ ପରିପୂର୍ଣ୍ଣ ଥିଲେ ଯେ ରାଜାମାନଙ୍କ ଭିତରେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ରୂପ ତାଙ୍କୁ ଦିଶୁଥିଲା ଏବଂ ବ୍ରାହ୍ମଣମାନଙ୍କର, ଦେବତାମାନଙ୍କର, ଗୁରୁଜନମାନଙ୍କର ସେବା କରି ନିଜର ଜୀବନକୁ ଏମାନେ ଧନ୍ୟ କରୁଥିଲେ। ତେଣୁକରି ଶ୍ରୀ ନାରାୟଣ ତାଙ୍କର ସୁରକ୍ଷାର ଦାୟିତ୍ୱ ନେଇଥିଲେ। ଆଉ ଥରେ ଦୁର୍ବାସା ମହର୍ଷି ପରୀକ୍ଷା କରିବା ପାଇଁ ତାଙ୍କ ପାଖକୁ ଆସିଲେ। ଆଉ ଦୁର୍ବାସା ରାଜାରାଣୀଙ୍କୁ କହିଲେ, ତୁମେ ଟିକେ ପ୍ରତୀକ୍ଷା କର, ମୋର ଶିଷ୍ୟମାନଙ୍କ ସହିତ ମୁଁ ଟିକେ ମଧ୍ୟାହ୍ନ ସନ୍ଧ୍ୟା କରିକିରି ଆସୁଛି, ତାପରେ ତୁମର ପ୍ରସାଦ ଗ୍ରହଣ କରିବି। ଏକାଦଶୀ ବ୍ରତ ପାଳନ କରିଥିଲେ ଉଭୟ ପତି ପତ୍ନୀ। ଦୁର୍ବାସା ଚାଲିଗଲେ। ଦ୍ୱାଦଶୀର ସମୟ ଆସିଯାଇଛି, ପାରଣାର ସମୟ ଅତିକ୍ରାନ୍ତ ହେବାକୁ ଯାଉଛି। ଉଭୟ ପତି ପତ୍ନୀ ପ୍ରଭୁଙ୍କୁ ସ୍ମରଣ କରି ଟିକେ ଚରଣାମୃତ ନେଇଗଲେ। ଦୁର୍ବାସା ଆସିଲେ, ଦେଖିଲେ ମୋର ବିନା ଅନୁମତିରେ ତୁମେ ଉଭୟ ପତି ପତ୍ନୀ ବ୍ରତ ଭଙ୍ଗ କରିଛ, ମୋତେ ଅତିଥି ରୂପରେ ନିମନ୍ତ୍ରିତ କରି କରି। ସାଙ୍ଗେ ସାଙ୍ଗେ କ୍ରୋଧିତ ହେଇଗଲେ ଦୁର୍ବାସା। କାହିଁକି? ରୁଦ୍ରଙ୍କର ଅଂଶାବତାର ନା। ଆଉ ରୁଦ୍ର ଭଗବାନଙ୍କର ଦିବ୍ୟ ଶକ୍ତି। ଦୁର୍ବାସା ମହର୍ଷି ଯେତେବେଳେ କ୍ରୋଧିତ ହେଇଗଲେ, କୃତିହାରଣକୁ ଛାଡ଼ିଦେଲେ। ଆଉ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଅଦୃଶ୍ୟ ରୂପରେ ରାଜା ରାଣୀଙ୍କ ପାଖରେ ଥିଲା। ଦଣ୍ଡ ସେଇ ସୁଦର୍ଶନ ଚକ୍ର ଆଉ ଦୁର୍ବାସାଙ୍କୁ ଗୋଡ଼େଇବାର ଆରମ୍ଭ କଲା। ଆଉ ଯେତିକି ଦୁର୍ବାସା ଆଗକୁ ଦୌଡୁଛନ୍ତି, ସୁଦର୍ଶନ ଚକ୍ର ସେତିକି ଆଗକୁ ଯାଉଛି। ସମସ୍ତଙ୍କର ଶରଣାପନ୍ନ ହେଲେ, କେହି ବି ରକ୍ଷା କଲେ ନାହିଁ। ଯେତେବେଳେ ଦୁର୍ବାସା ବିଷ୍ଣୁ ଭଗବାନଙ୍କର ଶରଣାର୍ଥୀ ହେଇଗଲେ, ସେତେବେଳେ ଭଗବାନ ବିଷ୍ଣୁଦେବ କହିଲେ, ମୁଁ ତୁମକୁ ରକ୍ଷା କରିପାରିବି ନାହିଁ। ଅହಂ ଭକ୍ତ ପରାଧୀନମ ୟ ସ୍ୱତନ୍ତ୍ର ଦ୍ୱିଜ। ଆପଣମାନେ ଗାଆନ୍ତି ପରା, ଭଗବାନ ଭକ୍ତର ଅଟନ୍ତି। ଭକତ ଭାବେ ମୁଁ ବନ୍ଧନ କହନ୍ତି ଶ୍ରୀ ମଧୁସୂଦନ। ଭକତ ଭାବେ ମୁଁ ବନ୍ଧନ କହିଲେ ଶ୍ରୀ ମଧୁସୂଦନ। ବୋଲିଏ ପ୍ରେମାନନ୍ଦେ ଏକବାର ହରି ହରି। ଦୁର୍ବାସାଙ୍କୁ ଚକ୍ର ଦୌଡ଼ଉଛି। ଭଗବାନ ବିଷ୍ଣୁ କହିଲେ, ହେ ଦୁର୍ବାସା, ଯଦି ରକ୍ଷା ପାଇବା ପାଇଁ ଚାହୁଁଛ ତାହେଲେ ଅମ୍ବରୀଶ ରାଜା ପାଖକୁ ଯାଅ, ଆଉ ତାଙ୍କର ଶରଣାପନ୍ନ ହେଲେ ସୁଦର୍ଶନ ଚକ୍ର ତୁମର କିଛି କ୍ଷତି କରିବେ ନାହିଁ। ସାଙ୍ଗେ ସାଙ୍ଗେ ଦୁର୍ବାସା ପ୍ରତ୍ୟାବର୍ତ୍ତନ କରୁଛନ୍ତି ବିଷ୍ଣୁ ଲୋକରୁ। ବାଟରେ ଦୂରରୁ ଦେଖିଲେ ଯେ ରାଜା ରାଣୀ ପାଣି ଟିକିଏ ମଧ୍ୟ ଗ୍ରହଣ କରିନାହାନ୍ତି ଏପର୍ଯ୍ୟନ୍ତ। ଉଭୟ ହାତକୁ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ କରୁଣାମୟ ପୂଜ୍ୟ ପରମେଶ୍ୱର, ଏଇ ଦୁର୍ବାସାଙ୍କର ପ୍ରାଣକୁ ରକ୍ଷା କର ପ୍ରଭୁ ସୁଦର୍ଶନ ଚକ୍ର କବଳରୁ। ଆଉ ଏମା ତାଙ୍କର ସୁରକ୍ଷା ନ ହେବା ପର୍ଯ୍ୟନ୍ତ ଆମେ ଉଭୟ ପତ୍ନୀ ପତ୍ନୀ ପାଣି ବି ସ୍ପର୍ଶ କରିବୁ। ଆଉ କହୁଛନ୍ତି, ଆମ ଜୀବନ କାଳରେ ଆଜି ପର୍ଯ୍ୟନ୍ତ ଯେତିକି ପୁଣ୍ୟ ଅର୍ଜନ କରିଛୁ, ହେ କରୁଣାମୟ, ହେ ପୂଜ୍ୟ ପରମେଶ୍ୱର, ଆମେ ଯେତିକି ଧର୍ମ ଅର୍ଜନ କରିଛୁ, ସେଇ ଧର୍ମ ବଳରେ, ସେଇ ପୁଣ୍ୟ ବଳରେ ଏଇ ଦୁର୍ବାସା ମହର୍ଷିଙ୍କର ପ୍ରାଣ ରକ୍ଷା ହେଉ। ସାଧାରଣ ଲୋକ ହେଇଥିଲେ କଣ କହିଥାନ୍ତେ ଆପଣମାନେ? ବନେଇ ହେଇଛେ ତତେ ବୋଲିଥିଲେ କି? କିନ୍ତୁ ରାଜା ରାଣୀ କଣ କରୁଛନ୍ତି? ସେ ଧର୍ମେ ଯେବେ ମୋର ଦେଖା ପ୍ରାଣ ହେଉ ରକ୍ଷା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଦୁର୍ବାସାଙ୍କର ସାମ୍ନାରେ ରାଜା ରାଣୀ ଦୁହେଁ ପ୍ରଭୁଙ୍କୁ ପ୍ରାର୍ଥନା କଲା ପରେ ସୁଦର୍ଶନ ଚକ୍ରର ତେଜ ଶାନ୍ତ ହେଇଗଲା, ଆଉ ସାଙ୍ଗେ ସାଙ୍ଗେ ଦୁର୍ବାସାଙ୍କର ପ୍ରାଣ ରକ୍ଷା ହେଲା। ମୋର କହିବାର ଉଦ୍ଦେଶ୍ୟ, ଦୁର୍ବାସା ଏଭଳି ଗୋଟିଏ ଦିବ୍ୟ ମହାତ୍ମା ଯେ ଅନ୍ୟ ନିଜେ ହଇରାଣ ହୁଅନ୍ତି, କିନ୍ତୁ ଅନ୍ୟର ମହିମା ଗାନ କରନ୍ତି। ଏଇଟା ହେଉଛି ତାଙ୍କର ମହିମା, ଏଇଟା ହେଉଛି ତାଙ୍କର ବିଶେଷତା। ଦୁର୍ବାସା ନିଜେ ହଇରାଣ ହେବେ, ନିଜେ ଦୁଃଖ ପାଇବେ, କିନ୍ତୁ ଅନ୍ୟମାନଙ୍କର ପ୍ରଶଂସା ବିଶ୍ୱରେ ସବୁଦିନ ପାଇଁ ରହିଯିବ। ଯଦି ଦୁର୍ବାସା ହେଇନଥାନ୍ତେ, ତାହେଲେ ଅମ୍ବରୀଶ ରାଜାଙ୍କୁ ଆପଣମାନେ ଜାଣିଥାନ୍ତେ କି? ଏଇଟା ହେଉଛି ମହାତ୍ମା ମାନଙ୍କର କାମ। ରୁଦ୍ରଂଶୀ ଦୁର୍ବାସା ମହାମୁନି ନିଜେ ଦୁଃଖ ପାଇଲେ, ନିଜେ ହଇରାଣ ହେଲେ, କିନ୍ତୁ ସବୁଦିନ ପାଇଁ ଅମ୍ବରୀଶ ରାଜାଙ୍କର ଖ୍ୟାତି ଅର୍ଜନ ରହିଗଲା ବିଶ୍ୱରେ। ତେଣୁ ଏଭଳିଆ ହେଉଛନ୍ତି ମହର୍ଷି ଦୁର୍ବାସା, ଯାହାଙ୍କର ଚରିତ୍ର ରାମାୟଣ ପୃଷ୍ଠାରେ ରହିଛନ୍ତି, ଯାହାଙ୍କର ଚରିତ୍ର ଭାଗବତ ପୃଷ୍ଠାରେ ରହିଛନ୍ତି, ଯାହାଙ୍କର ଚରିତ୍ର ମହାଭାରତ ପୃଷ୍ଠାରେ ରହିଛନ୍ତି, ଆଉ ଯାହାଙ୍କ ଚରିତ୍ର ଏଇ ପବିତ୍ର ଶିବ ପୁରାଣରୁ ମଧ୍ୟ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି। ତେଣୁକରି ମହାଭାରତ ପୃଷ୍ଠାର ଚରିତ୍ର କି ରାମାୟଣ ପୃଷ୍ଠାର ଚରିତ୍ର ମୁଁ ବନ୍ଧନୀ ଭିତରେ ରଖିଦେଉଛି, ସମୟ ଆସିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ବୋଲ ପ୍ରେମାନନ୍ଦେ ଏକବାର ହରି।